ଦର୍ଶକ ବନ୍ଧୁ, ଆଜିର ପ୍ରଜନ୍ମକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ବହୁ ଦର୍ଶକ ଜାଣିବାକୁ ଚାହୁଁଛନ୍ତି ଆମ ପାଖକୁ କେମିତି ଲେଖା ପଠେଇବାକୁ ହବ। ତେବେ ଆସନ୍ତୁ, ପ୍ରଜନ୍ମର ସମ୍ପାଦକ ଡକ୍ଟର ଦେବାନନ୍ଦ ଦାସ କଣ କହୁଛନ୍ତି ଜାଣିନେବା।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଜନ୍ମ ଏକ ଭିଜୁଆଲ ମ୍ୟାଗାଜିନ୍। ଏ ମ୍ୟାଗାଜିନ୍ରେ ଆପଣଙ୍କ ଲେଖାକୁ ସ୍ଥାନିତ କରିବାକୁ ହେଲେ ଆମକୁ ଭିଜୁଆଲ ପଠାଇବାକୁ ପଡ଼ିବ। ତେଣୁ ଆପଣ ଆପଣଙ୍କର ମୋବାଇଲରେ ଆପଣ ଲେଖାଟିକୁ ପଢୁଥିବା ସମୟରେ ରେକର୍ଡିଂ କରି, ଭିଜୁଆଲ ରେକର୍ଡିଂ କରି ଆମ ପାଖକୁ ପଠାନ୍ତୁ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଭିଜୁଆଲ ରେକର୍ଡିଂ କରିବେ, ମୋବାଇଲଟିକୁ ଠିକ୍ ଏଇ ମୋଡରେ ରଖିବେ। ଭିଜୁଆଲ ପଠାଇ ସାରିଲା ପରେ ଆମେ ତାକୁ ଆବଶ୍ୟକୀୟ ଏଡିଟିଂ କରି, ଗ୍ରାଫିକ୍ସ ପକେଇ ଆମର ପତ୍ରିକାରେ ସ୍ଥାନ ଦେବୁ। ଆଶା କରେ ପତ୍ରିକା ପାଇଁ ଲେଖା ପଠାଇବାର ଯେଉଁ ଅସୁବିଧା ଆପଣମାନେ ସମ୍ମୁଖୀନ ହେଉଛନ୍ତି ବୋଲି ମତାମତ ଦେଇଛନ୍ତି, ତାର ସମାଧାନ ଆମେ କରିସାରିଛୁ। ଏବେ ଆପଣମାନଙ୍କ ଲେଖାର ଅପେକ୍ଷାରେ ଆମେ ରହୁଛୁ। ନମସ୍କାର।
ଆଜିର ପ୍ରଜନ୍ମରେ ଆମେ ତିନୋଟି କବିତା ଏବଂ ଗୋଟିଏ ଗଳ୍ପକୁ ସ୍ଥାନ ଦେଇଛୁ। ତେବେ ଆସନ୍ତୁ ଜାଣିନେବା ସେସବୁ। ତା କୋଳର ଆକୃତି ପାଖରେ ଛୋଟ ଲାଗେ ପୃଥିବୀ। ମୁଣ୍ଡ ଉପରେ ତା ହାତର ଛୁଆଁ ଆକାଶଠୁ ବି ବିଶାଳ। ସେ ବୋଉ। କବିତା ବୋଉ, କବି ସନାତନ ମହାକୁର।
କବିତା ଶୀର୍ଷକ ବୋଉ। ସେ ପରା ସର୍ବସହା, ଯେ କରିଥିଲା ସୃଷ୍ଟି 10 ମାସ 10 ଦିନ ଗର୍ଭେ ସଞ୍ଚରି। ନଭବକ୍ଷ ଜହ୍ନମାମୁଁ ଉଦ୍ଦେଶ୍ୟରେ ହାତ ଠାରି ଦେଇଥିଲା ସଂସାରେ ବଞ୍ଚିବାର ରାହା। ଅନ୍ତର ତା ଉଠିଥିଲା ହସି ଦେଖି ଟିକିପାଦେ ଠୁକୁ ଠୁକୁ ଚାଲି। ଅସରନ୍ତି ମମତାରେ ବାନ୍ଧି ଦେଇ ଚାହୁଁଥିଲା ଶୁଣିବାକୁ ବେସୁରା ଡାକ ବୋଉ। ସମୟ ଅତିକ୍ରାନ୍ତେ ଦେଇଥିଲା କାନ୍ଧେ ବସ୍ତାନି ଲଗାଇ। ସେ ଥିଲା ମୋ ପ୍ରଥମ ଶିକ୍ଷକ। ସଦା ଉଚ୍ଛନ୍ନ ତା ମନ, ଦେବାକୁ ଶିକ୍ଷାର ଆଲୋକ। ସେ କିନ୍ତୁ ପାଇନାହିଁ ଚାଟଶାଳୀ ଶିକ୍ଷାଦାନ, ମୋଠାରୁ ବୋଉର ସମ୍ମାନ। ଅଳି କରି ବସିନି କେବେ ବାପାଙ୍କ ପାଖରେ ନାଇବାକୁ ଦାମୀ ଶାଢ଼ୀ ଆଉ ଅଳଙ୍କାର। ଦିନେ ହେଲେ ଜାଣିନି ତା ରାଗ ରୁଷା ଅଭିମାନ। ଏତିକି ଶୁଣିଛି ମାତ୍ର ପୁଅ ପୁଅ ଡାକ ସ୍ୱର ଆଜି ବି ମନେ ପଡ଼େ। ସଦା କର୍ତ୍ତବ୍ୟରତା ହାସ୍ୟବଦିନୀ ବୋଉର ବାତ୍ସଲ୍ୟ ସ୍ନେହ ଆଉ ସଦ୍ୟ ରନ୍ଧା ଖିଚୁଡ଼ି ଥାଳ। ରୋଗଶଯ୍ୟା ନିକଟର ରାତ୍ରି ଉଜାଗର। ସାମାନ୍ୟ ବିଚ୍ଛେଦେ ଯା ଚକ୍ଷୁନୀର ବହୁଥିଲା ଅବିରତ, ଆଜି କିବା ସହୁଛି ତା ନିଷ୍ଠୁର ହୃଦୟ ଏ ଚିର ବିଚ୍ଛେଦରେ। ତଥାପି ମୁଁ କରେ ଆଶିଷ ଭିକ୍ଷା ତାହାରି ପୟରେ, ପାଇବାକୁ ଅପାର କରୁଣା ଏକ ଅଜଣା ରାଇଜ। ଧନ୍ୟବାଦ।
କରୋନାର ପ୍ରକୋପ କମିବାରେ ନାଁ ବି ଧରୁନି। ଯଦିଓ ତାର ସମାଧାନ ଆମ ହାତରେ ଅଛି, ସେଇ ସମାଧାନ ନେଇ ଆସୁଛନ୍ତି କବି ଦେବେନ୍ଦ୍ର ନାୟକ। କବିତା କରୋନା, କବି ଦେବେନ୍ଦ୍ର ନାୟକ।
ଦେବେନ୍ଦ୍ର କୁମାର ନାୟକ, ରାଜ୍ୟ ସଭାପତି, କୋଶଲ ସାହିତ୍ୟ ଏକାଡେମୀ, ତରଭା, ଜିଲ୍ଲା ସୁବର୍ଣ୍ଣପୁର। ତ ପହଲା କରି ତ ଓଡ଼ିଶାନେ ପ୍ରଥମ ଥର ଲାଗି ଯେନ୍ ପ୍ରଜନ୍ମ ସାହିତ୍ୟ ପରିବାର ତରଫରୁ ଯେନ୍ ଅଡ଼ିଓ ଭିଜୁଆଲ ସାହିତ୍ୟ ପତ୍ରିକା ତିଆରି ହେଇଛେ, ସେ ସମସ୍ତଙ୍କୁ, ସଭ୍ୟ ସଭ୍ୟମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛେ। ତାରପରେ ମୁଁ ମୋର କବିତା କରୋନା, ଆଜିର କବିତା ହଉଛେ କରୋନା। କରୋନା, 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 ଇ ଭୂତାଣୁ ସମକୁ କଲାନ ବାଟବଣା, ଇ ଭୂତାଣୁ ସମକୁ କଲାନ ବାଟବଣା। ଚାପି ଆସୁଛେ ଚାରି କୁତି, ଗଦା ଗଦା ହୁଦା ହୁଦା କ୍ଷତି। ମିଟରେ ମିଟରେ ଛାଡ଼ି ଛାଡ଼ି ହାଟ କର୍ମା ଧାଡ଼ିକେ ଧାଡ଼ି, ମିଟରେ ମିଟରେ ଛାଡ଼ି ଛାଡ଼ି ହାଟ କର୍ମା ଧାଡ଼ିକେ ଧାଡ଼ି। କରୋନା, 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 ଇ ଭୂତାଣୁ ସମକୁ କଲାନ ବାଟବଣା। ଧରଲେ ଥଣ୍ଡା ସର୍ଦି ଖାସି, ଘରେ ନାଇଁ ରହିବ ବସି, ଚଟପଟାନୁ ଜିମା ଡାକ୍ତରଖାନା, ଚଟପଟାନୁ ଜିମା ଡାକ୍ତରଖାନା। ଉଷ କଷାକେ ଧ୍ୟାନ ଦେମା, ଉଷ କଷାକେ ଧ୍ୟାନ ଦେମା। କରୋନା, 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 ଇ ଭୂତାଣୁ ସମକୁ କଲାନ ବାଟବଣା, ଇ ଭୂତାଣୁ ସମକୁ କଲାନ ବାଟବଣା। ଘରେ ଘରେ ଥିବା ସାନିଟାଇଜର, ହାତ ଧୋଇଦେମା ଥରକେ ଥର। ଘରେ ବାହାରେ ଗୁଟେ ନ କଥା, ଘରେ ବାହାରେ ଗୁଟେ ନ କଥା। ସୋସିଆଲ ଡିଷ୍ଟାନ୍ସିଂ ଲାଗି କାଇଁ ଯେ ଅଥା ବିଥା, ସୋସିଆଲ ଡିଷ୍ଟାନ୍ସିଂ ଲାଗି କାଇଁ ଯେ ଅଥା ବିଥା। କରୋନା, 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 ଇ ଭୂତାଣୁ ସମକୁ କଲାନ ବାଟବଣା। ଇ ବେମାରୀ ନେ ନାଇନ ଔଷ କଷା, ଗୁଜବ ଅନ୍ଧବିଶ୍ୱାସ କରେ ଅଡ଼ା ବସା। କରୋନା ନାଇଁ ଜାନେ ଜାତି ପାତି, କରୋନା ନାଇଁ ଜାନେ ଜାତି ପାତି। ତର୍କି ରହିଲେ ମିଲବା ମୁକ୍ତି, ତର୍କି ରହିଲେ ମିଲବା ମୁକ୍ତି। କରୋନା, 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 ଇ ଭୂତାଣୁ ସମକୁ କଲାନ ବାଟବଣା। କରୋନା, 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 ଇ ଭୂତାଣୁ ସମକୁ କଲାନ ବାଟବଣା। ସଟଡାଉନ ହେଉ କି ଲକଡାଉନ, ମାନୁଥିମା ସବେ ଗାଁ ହେଉ କି ଟାଉନ। ଆଶା ଅଙ୍ଗନବାଡ଼ି ଡାକ୍ତର ଦଲକେ ଦଲ, ଆଶା ଅଙ୍ଗନବାଡ଼ି ଡାକ୍ତର ଦଲକେ ଦଲ। ଆମର୍ ସେବାନେ ସେମାନେ ଭାରି ବିକଲ, ଆମର୍ ସେବାନେ ସେମାନେ ଭାରି ବିକଲ। କରୋନା, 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 ଇ ଭୂତାଣୁ ସମକୁ କଲାନ ବାଟବଣା। ହେଥିର୍ ଲାଗି ପଦନ କଥା, ହେଥିର୍ ଲାଗି ପଦନ କଥା। ଇ କରୋନାକେ କାଇଁ ଯେ ଆମେ ଡରମା, ଇ କରୋନାକେ କାଇଁ ଯେ ଆମେ ଡରମା। ମାସ୍କ ପିନ୍ଧିଥିମା ମୁହେଁ, ମାସ୍କ ପିନ୍ଧିଥିମା ମୁହେଁ। ଘରେ ରହେମା, ସୁରକ୍ଷିତ ରହେମା, ଘରେ ରହେମା, ସୁରକ୍ଷିତ ରହେମା। କରୋନା ପଲାବା ଡରେ, ଆରୁ କରୋନା ପଲାବା ଡରେ।
ସିପ୍ରା ଶର୍ମିଷ୍ଠା ମିଶ୍ର ସାମ୍ପ୍ରତିକ ସମୟକୁ ନେଇ ତାଙ୍କ କବିତାରେ ପ୍ରକାଶିବାରେ ସେ ବେଶ୍ ସିଦ୍ଧହସ୍ତ। ସେମିତି ଏକ ତାଙ୍କର ଏକ କବିତା, ଆସନ୍ତୁ ଶୁଣିବା, ଲକଡାଉନ। କବି ସିପ୍ରା ଶର୍ମିଷ୍ଠା ମିଶ୍ର।
ନମସ୍କାର, ମୁଁ ସ୍ୱପ୍ନା ଶର୍ମିଷ୍ଠା ମିଶ୍ର। ମୋ କବିତାର ଶୀର୍ଷକ ହେଉଛି ଲକଡାଉନ୍। ଅମୁକ ସାହୁ ବନ୍ଧା ପଡ଼ିଥିଲେ ଗୋଟେ ପ୍ରକାରର, ଅମୁକ ସାହୁ ବନ୍ଧା ପଡ଼ିଥିଲେ ଗୋଟେ ପ୍ରକାରର। 2 ଏକର ଜମି କେବେଠୁ ପଡ଼ିଛି ବନ୍ଧକି 40,000ରେ। ରାମୁ ଦୋକାନରେ ବାକି ଅଛି 4875। ରାମୁ ଦୋକାନରେ ବାକି ଅଛି 4875। ଏବେ ଧାରରେ ଆସୁନି ତେଲ ଲୁଣ। ରାସନ କାର୍ଡ଼ଟା ବି ବନ୍ଧା 800 ଟଙ୍କାରେ। ରାସନ କାର୍ଡ଼ଟା ବି ବନ୍ଧା 800 ଟଙ୍କାରେ। ଆସୁନି ଆଉ 15 କେଜି ଚାଉଳ। ସାହୁ ଆଉ କାମକୁ ଯାଉନାହାନ୍ତି, ସାହୁ ଆଉ କାମକୁ ଯାଉନାହାନ୍ତି ସିନିୟର ସିଟିଜେନ୍ ବୋଲି। ନା ନା, ତାଙ୍କୁ କେହି କାମ ଦେଉନାହାନ୍ତି। ଏବେ ଏବେ ଲକଡାଉନ୍, ଏବେ ଏବେ ଲକଡାଉନ୍ 21 ଦିନ ପାଇଁ। ଆଗୁଆ ମିଳିବ 4 ମାସର ଭତ୍ତା। ଦୁଇ ଜଣଙ୍କ ମିଶି 4000। ଅଶିଣ ଭାରରେ ଝିଅକୁ ଦେଇଥିଲେ ଶାଢ଼ୀ, ଅଶିଣ ଭାରରେ ଝିଅକୁ ଦେଇଥିଲେ ଶାଢ଼ୀ। ଦୋକାନୀ ପଞ୍ଚାୟତ ପାଖରେ ଠିଆ, ନେବାକୁ ବାକିଆ ଟଙ୍କା। ଦୋକାନୀ ପଞ୍ଚାୟତ ପାଖରେ ଠିଆ, ନେବାକୁ ବାକିଆ ଟଙ୍କା। ପୁଅଟା ବି ଫସିଯାଇଛି ତାମିଲରେ, ଆସିପାରିନି ଗାଁକୁ କି ପଠେଇ ପାରିନି ଟଙ୍କା କରୋନା ପାଇଁ। ଏବେ ସବୁ ଲକଡାଉନ୍, ଲକଡାଉନ୍। ଧନ୍ୟବାଦ।
ଜଣେ ନାଟ୍ୟକାର, ଆଲୋଚକ, ସ୍ତମ୍ଭକାର ରୂପେ ପରିଚିତ ଡକ୍ଟର ସଞ୍ଜୟ ହାତୀ ମଧ୍ୟ ଜଣେ ସୁଗାଳ୍ପିକ। ପ୍ରତ୍ୟେକ ଦିନ ସୋସିଆଲ ମିଡିଆରେ ପ୍ରକାଶ ପାଏ ତାଙ୍କର ଗଳ୍ପ। ଗପରେ ନାଟକୀୟତା ଓ କାରୁଣ୍ୟ ପ୍ରକାଶିବାରେ ସେ ବେଶ୍ ସିଦ୍ଧହସ୍ତ। ଏହି ସଂଖ୍ୟାରେ ତାଙ୍କରି ଗଳ୍ପ ସାଇରା। ଗାଳ୍ପିକ ଡକ୍ଟର ସଞ୍ଜୟ ହାତୀ।
ମୋ ଗପ ସାୟରା, ଲେଖା ଡକ୍ଟର ସଞ୍ଜୟ ହାତୀ। କ୍ଲାସରେ ଅଚାନକ ସାମ୍ନା ବେଞ୍ଚରେ ବସିଥିବା ଝିଅଟିକୁ ଦେଖି ଚମକି ପଡ଼ିଲି। ସାୟରା! ପୁରା ଅନ୍ୟମନସ୍କ ହେଇଗଲି। ମନେ ପଡ଼ିଗଲା 25 ବର୍ଷ ତଳର କଥା। ଦିନେ କ୍ଲାସ୍ ସାରି ବାହାରିବା ବେଳକୁ ଦେଖିଲି ବଡ଼ ବ୍ୟସ୍ତ ଭାବରେ ସାମ୍ନାରୁ ଆସୁଛି ଅସଲମ। ନମସ୍କାର କଲା। ପଚାରିଲି, କ'ଣ ହେଇଛି, କ୍ଲାସ୍ ଆସିନଥିଲ ଯେ? କହିଲା, ସାର୍, କଜିନ୍ ସିଷ୍ଟରକୁ ବ୍ଲଡ଼ କ୍ୟାନ୍ସର, 2-3 ମାସରେ ବ୍ଲଡ଼ ଚେଞ୍ଜ କରିବାକୁ ହୁଏ, ଡୋନର ଏଯାଏ ମିଳିନି, ଆଜି ଯେମିତି ହେଲେ ଦରକାର। ପଚାରିଲି, କୋଉ ଗ୍ରୁପ୍? ବି ପଜିଟିଭ୍। ଚାଲ। ସେ କିଛି ବୁଝିବା ଆଗରୁ ମୁଁ ଗାଡ଼ି ଷ୍ଟାର୍ଟ କରି କହିଲି, ବସ। ହସ୍ପିଟାଲରେ ବ୍ଲଡ଼ ଦେବା ପରେ ତା ଭଉଣୀକୁ ଦେଖା କଲି। 10 ବର୍ଷର ଛୋଟିଆ ଝିଅଟି, ପୁରା କଣ୍ଢେଇ ପରି। ଅସଲମ କହିଲା, ମୋ ସାର୍ ତୋ ପାଇଁ ଆଜି ବ୍ଲଡ଼ ଦେଇଛନ୍ତି। ହସିଦେଲା, ଠାରିଲା ପାଖରେ ବସିବାକୁ। ତା ମୁଣ୍ଡକୁ ସ୍ନେହରେ ଆଉଁସି ଦେଲି। ମୋ ହାତ ଧରି ପକେଇ କହିଲା, ଘରକୁ ଆସିବ ସାର୍? 2 ଦିନ ପରେ ସେ ଘରକୁ ଆସିଯାଇଥିଲା। ମୁଁ ଗଲି। ମୋତେ ଦେଖି ଭାରି ଖୁସି ହେଇଗଲା। କେତେ କଥା ଗପିଗଲା। ଏମିତି ସବୁ ଦିନ ଗଡ଼ି ଚାଲିଲା। ମୁଁ ଦିନେ କହିଲି, ସାଇରା, ତୁ ମୋତେ ସାର୍ କାହିଁକି ଡାକୁଛୁ? ମୁଁ କ'ଣ ତୋ ସାର୍? କହିଲା, ନା ନା, ମୁଁ ବଡ଼ ହେଇଗଲେ ତମ କଲେଜରେ ପଢ଼ିବି ନା। କେମିତି ଗୋଟେ ସମ୍ପର୍କ ହେଇଯାଇଥିଲା ତା ସହ। 6 ମାସରେ ଥରେ ମୁଁ ତା ପାଇଁ ବ୍ଲଡ଼ ଦେଉଥିଲି। ତାକୁ ପ୍ରତିଦିନ ଦେଖା କରିବା, ତା କଥା ବୁଝିବା ମୋର ଗୋଟେ ରୁଟିନ୍ ହେଇଯାଇଥିଲା। ତା ହସ ଗୁଡ଼ାକ ଯେମିତି ଅପେକ୍ଷା କରୁଥିଲା ମୁଁ ଆସିବାକୁ। ତା ମମି ଖାଲି ଆମ ଗପ ମଝିରେ ଚା ନେଇ ଆସୁଥିଲେ ଆଉ କହୁଥିଲେ, ଆପଣଙ୍କୁ ହଇରାଣ କରିଦେଉଛି ନା? ସାୟରା ପାଟି କରୁଥିଲା, ସେ ମୋ ସାର୍, ତୁ କିଛି କହିପାରିବୁନି। ୟା ଭିତରେ 2 ବର୍ଷ ବିତି ଯାଇଥିଲା। ମୋ ଦେହ ଖରାପ ଥିଲା ବୋଲି ମୁଁ 2 ଦିନ ହେଲା ଯାଇପାରିନଥିଲି ତାକୁ ଭେଟିବାକୁ। ଅଚାନକ ସନ୍ଧ୍ୟାରେ ଅସଲମ ମୋ ଘରେ ପହଞ୍ଚି କହିଲା, ସାର୍, ଶୀଘ୍ର ଆସନ୍ତୁ, ସାଇରା ହସ୍ପିଟାଲରେ ଆପଣଙ୍କୁ ବହୁତ ଖୋଜୁଛି। ଡକ୍ଟର କହିସାରିଲେଣି ଆଉ କିଛି ଆଶା ନାହିଁ। ସାଙ୍ଗେ ସାଙ୍ଗେ ବାହାରିଗଲି। ତା ଘର ଲୋକ ସବୁ ସେଠି ଭର୍ତ୍ତି, ସମସ୍ତେ କାନ୍ଦୁଥାନ୍ତି। ସାୟରା ମୁଣ୍ଡରେ ହାତ ଦେଲି। ଆଖି ଖୋଲି ଠାରିଲା ପାଖରେ ବସିବାକୁ। ତା ମୁଣ୍ଡକୁ ମୋ କୋଳରେ ରଖି ଆଉଁସି ଦେଲି। ମୋ ହାତକୁ ଧରିଥାଏ। ତା ଓଠରେ ଧାରେ ହସ ସେମିତି ଲାଖି ରହିଥିଲା, ଆଖି ମୋ ଉପରେ। ବାସ୍, ଡକ୍ଟର ଜଣାଇଦେଲେ ଶେଷ। ମୋତେ ଲାଗୁଥିଲା ଯେମିତି ପାଗଳ ହେଇଯିବି। ହେ ପ୍ରଭୁ, ଜୀବନ କ'ଣ ବୁଝିବା ଆଗରୁ ତା ଜୀବନଟା ନେଇଗଲ। ସମସ୍ତେ କାନ୍ଦୁଥିଲେ। ମୁଁ ଚାଲି ଆସିଲି ନିରୋଳାରେ ମନ ଭରି କାନ୍ଦିବାକୁ। ଆଜି ବି 25 ବର୍ଷ ପରେ ଏ ଆଖି ଖୋଜୁଛି, କାଳେ ସାୟରା ଆଉ ଥରେ ଜନ୍ମ ନେଇଥିବ, ଥରେ ଦେଖା ହେଇଯାଆନ୍ତା କି ମୁଁ ମରିବା ଆଗରୁ।
ତେବେ ଏହି ସଂଖ୍ୟାଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେବାକୁ ଭୁଲିବେ ନାହିଁ। ତା ସହିତ ଫେସବୁକରେ ସେୟାର କରିବା ସହିତ ଏହାକୁ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜିର ସଂଖ୍ୟାରୁ ବିଦାୟ ଦିଅନ୍ତୁ ଶର୍ମିଷ୍ଠାକୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆସନ୍ତା ସଂଖ୍ୟାରେ। ଆପଣଙ୍କ ଜୀବନ ସରଳ, ସୁନ୍ଦର ଏବଂ ରୋଗମୁକ୍ତ ହେଉ, ଏହି କାମନା ସହିତ ବିଦାୟ ଦିଅନ୍ତୁ ଶର୍ମିଷ୍ଠାକୁ। ରହୁଛି, ନମସ୍କାର।